ବଢିଲା ବିଜେଡି ଜନସଂପର୍କ ପଦଯାତ୍ରା ଅବଧି। ନଭେମ୍ବର ୧୫ ତାରିଖ ଯାଏ ସାରା ରାଜ୍ୟରେ ହେବ ଜନସଂପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପଦଯାତ୍ରା ଅବଧି ବୃଦ୍ଧି କରାଯାଇଛି। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ବିଜେଡିର ଜନସଂପର୍କ ପଦଯାତ୍ରା ଜାରି ରହିଛି। କିନ୍ତୁ ଏହି ସମୟରେ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହେଉଥିବାରୁ ସବୁ ସ୍ଥାନରେ ପଦଯାତ୍ରା କରାଯାଇପାରିନାହିଁ। ଏଣୁ ବିକାଶ ଆଉ ଜନସେବାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଏହାକୁ ଆଉ ୧୫ ଦିନକୁ ବୃଦ୍ଧି କରାଯାଇଛି। ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ ସହିତ ବିଜେଡିର ଅନ୍ୟାନ୍ୟ ପ୍ରମୁଖ ଶାଖା ଏବଂ ଦଳୀୟ ସଂଗଠନ ଏହି ପଦଯାତ୍ରାରେ ଯୋଗଦେଇ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବେ। ଏହି ସମୟରେ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ। ତେବେ ବିଜେଡିର ଜନସଂପର୍କ ପଦଯାତ୍ରାର ଅବଧି ବଢିଲା। ନଭେମ୍ବର ୧୫ ତାରିଖ ଯାଏ, ୧୫ ତାରିଖ ଯାଏ ସାରା ରାଜ୍ୟରେ ହେବ ଜନସଂପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ପଦଯାତ୍ରା ଅବଧି ବୃଦ୍ଧି କରାଯାଇଛି। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ବିଜେଡିର ଜନସଂପର୍କ ପଦଯାତ୍ରା ଜାରି ରହିଛି। କିନ୍ତୁ ଏହି ସମୟରେ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହେଉଥିବାରୁ ସବୁ ସ୍ଥାନରେ ପଦଯାତ୍ରା କରାଯାଇପାରିବ ନାହିଁ। ଏଣୁ ବିକାଶ ଏବଂ ଜନସେବାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଏହାକୁ ଆଉ ୧୫ ଦିନକୁ ବୃଦ୍ଧି କରାଯାଇଛି। ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ ସହିତ ବିଜେଡିର ଅନ୍ୟାନ୍ୟ ପ୍ରମୁଖ ଶାଖା ଓ ଦଳୀୟ ସଂଗଠନ ଏ ପଦଯାତ୍ରାରେ ଯୋଗଦେଇ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବେ। ଏହି ସମୟରେ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ।